ହେ ଗାଇସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ନ୍ୟୁ ରୂପରେ ଦେଖିଥିବ ଭାଇକୁ। ଏବେ ରିସେଣ୍ଟଲି ମୁଁ ଏବେ ଭୁବନେଶ୍ୱର ଯାଇଥିଲି। ଭୁବନେଶ୍ୱରରୁ ରିଟର୍ଣ୍ଣ ଆସିଲା ବେଳକୁ ପର୍ସନାଲ୍ କାମରେ ଯାଇଥିଲି, ବ୍ଲଗ୍ ଫ୍ଲଗ୍ ବନେଇନି। ତ ମାନେ ଦେଖିଲି, ମାନେ 25-26 ବର୍ଷର ଝିଅମାନେ, ପୁରା ଭଲ ଭଲ ଘରର, ସୁନ୍ଦର ଫୁନ୍ଦର ସବୁ, କି ଖରାପ ମିନିଂ ନେବନି, ସବୁ ମାନେ ଭଲ। ସେମାନେ ବସିଥିଲେ ଜେନେରାଲ ବଗିରେ, ପୁରା ଖୋଲମ ଖୋଲା ବସିଥିଲେ, ମାନେ ପୁରା ବୁଝିପାରୁଛ ତ କ'ଣ କହୁଛି? ତ ଗୋଟେ ମାନେ ଟାଟା ସାଇଡ଼ର ଲୋକ ଆସି, ମାନେ ସ୍ୱାମୀ ସ୍ତ୍ରୀ କି ଭାଇ ଭଉଣୀ ମୁଁ ଜାଣିପାରିଲିନି ହେଲା, ସେମାନେ ଆସିଲେ, ପୁରା ଏଜେଡ଼ ଲୋକ, 60-70 ପାଖାପାଖି। ସେମାନେ ଟିକେ କହିଲେ, ଟିକେ ମା ଟିକେ ସାଇଡ଼୍ ହେଇଯାଅ, ହିନ୍ଦୀରେ କହିଲେ। ତ ସେମାନେ ସାଇଡ଼୍ ହେଇକିନା ବସିଲେ। ତ ସେମାନେ ବସିଲେ, ତାପରେ ଟିକେ କ'ଣ ହେଇଛି, ବସିବାରେ କ'ଣ ହେଇଥିବ କି କିଛି ବାଜି ବୁଜି ଯାଇଥିବ, ସେମାନେ ସେ ମାନେ କହୁଛୁ ନା 60-70 ବର୍ଷର ଏତେ ଗାଳି ଦଉ, ମାନେ ଏମିତିଆ କଥା କହିଲେ ନା, ମାନେ ବୁଢ଼ୀ ଲୋକ ଆସିଲେ, ମୁଁ ମୋ ଜାଗା ତାଙ୍କୁ ଦେଇଦେଲି ଯେ।